ବ୍ଲୁ ହ୍ୱେଲ୍ ଗେମ୍ ମୋବାଇଲ ଆପ୍ରୁ ଯଦି ଆପଣ ଏଭଳି ଗୋଟିଏ ଗେମ୍ ଡାଉନଲୋଡ୍ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ମୋବାଇଲରୁ ଆରମ୍ଭ ଏହା ଆତ୍ମହତ୍ୟାରେ ଶେଷ ହୁଏ। ଏବେ ବିଶ୍ୱରେ ଚର୍ଚ୍ଚାରେ ଏହି ନିଆରା ଖେଳ ରହିଛି। ବର୍ତ୍ତମାନ ସୁଦ୍ଧା କେବଳ ରୁଷିଆରେ 130 ଜଣ ଆତ୍ମହତ୍ୟା କରିସାରିଛନ୍ତି। ଧୀରେ ଧୀରେ ଏହା ୟୁରୋପୀୟ ଦେଶକୁ ବ୍ୟାପୁଛି। ଭାରତରେ ମୁମ୍ବାଇର ଜଣେ 14 ବର୍ଷୀୟ ଜଣକ ଆତ୍ମହତ୍ୟା କରିଛନ୍ତି, ଯାହା ଭାରତରେ ପ୍ରଥମ ଏଭଳି ଖବର ସାମ୍ନାକୁ ଆସିଛି। ମୃତ୍ୟୁବରଣ କରିଥିବା ପିଲାମାନେ ସ୍ୱଚ୍ଛଳ ଓ ଆଭିଜାତ୍ୟ ପରିବାରର ଏବଂ ଆଜି ଦେବେନ୍ଦ୍ର ଫଡନାବିସ୍, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କହିଛନ୍ତି ଯେ ଏହା ବିପଜ୍ଜନକ ଖେଳ। ତେବେ ଏହି ବ୍ଲୁ ହ୍ୱେଲ୍ ଆପ୍ କ'ଣ, ଏ ବାବଦରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଯଦି ଆପଣ ଏହାକୁ ଡାଉନଲୋଡ୍ କରିବାକୁ ଚିନ୍ତା କରୁଛନ୍ତି, ଏହା ଏକ ଆତ୍ମହତ୍ୟାର ଖେଳ। ଅନଲାଇନ୍ ସୋସିଆଲ ମିଡିଆ ମାଧ୍ୟମରେ ଏହା ଖେଳାଯାଇଥାଏ। ଏଥିରେ ଖେଳାଳିକୁ ଆତ୍ମହତ୍ୟା କରିବାକୁ ଉତ୍ସାହିତ କରାଯାଏ। ତେଣୁ ଆପଣ ଏଥିରୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏଭଳି ଗୋଟିଏ ଗେମ୍କୁ ମୋବାଇଲ ଆପ୍ରୁ ଡାଉନଲୋଡ୍ କରିବା ପରିବର୍ତ୍ତେ। କେମିତି ଏଇ ଗେମ୍କୁ ଖେଳାଯାଏ ସେ ଉପରେ ତଥ୍ୟ ନଜର ପକାନ୍ତୁ ଯେ କେମିତି ଆପଣ ୱାନ୍ସ ଆପ୍ ଯଦି ଏଟାକୁ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣ କିଭଳି ଖେଳିଥାନ୍ତି, ଏ ବାବଦରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ଆଡମିନିଷ୍ଟ୍ରେସନ ଦଳ ପ୍ରତିଦିନ ପାଇଁ କାମ ଦେଇଥାନ୍ତି। ଆପଣମାନଙ୍କ ପାଖକୁ ଇନଷ୍ଟ୍ରକ୍ସନ ଆସିବ ଯେ ଆପଣ କ'ଣ କ'ଣ କରିବେ। ଖେଳର ଅବଧି 50 ଦିନ ରହିଛି। ନିଜକୁ ଆହତ କରିବା, ଅସମୟରେ ନିଦରୁ ଉଠିବା, ଭୂତ ଫିଲ୍ମ ଦେଖିବା ପରି କାମ ଆପଣଙ୍କୁ ଦିଆଯାଇଥାଏ। ଧୀରେ ଧୀରେ ଜଟିଳ କାମ କରିବାକୁ ନିର୍ଦ୍ଦେଶ ଆସିଥାଏ। ମଝି ମଝିରେ କୋଡ୍ ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଏ। କୋଡ୍କୁ ସ୍କ୍ରାଚ୍ କରି ସେହି ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଏ ଆଉ 50ତମ ଦିନରେ ଆତ୍ମହତ୍ୟା କରିବାକୁ କୁହାଯାଏ। ଇଏ ହେଉଛି ପୁରା ଖେଳର ଗୋଟିଏ ପ୍ରକ୍ରିୟା। ଏବେ ଆସନ୍ତୁ ନଜର ପକାଇବା ବ୍ଲୁ ହ୍ୱେଲ୍ ଆପ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ତେବେ ଆପଣମାନଙ୍କ ପାଖକୁ କ'ଣ କ'ଣ ନିର୍ଦ୍ଦେଶ ଆସିପାରେ ବିଭିନ୍ନ ସ୍ତରରେ। ବ୍ଲୁ ହ୍ୱେଲ୍ରେ 50ଟି କାମ ଦିଆଯାଏ ଏବଂ ଏହାର କିଛି ନମୁନା ଉପରେ ଯଦି ନଜର ପକାଇବା, ତାହେଲେ ଆସିବ ହାତକୁ ବ୍ଲେଡ୍ରେ କାଟନ୍ତୁ, ଭୋର 4:20ରେ ଉଠନ୍ତୁ ଏବଂ ଭୟାନକ ଭିଡ଼ିଓ ଦେଖନ୍ତୁ, ଶିରା ଉପରେ ଲମ୍ବା ଲମ୍ବା ତିନୋଟି ଗାର ପରି କାଟନ୍ତୁ, ଅଷ୍ଟମ ସ୍ତରରେ ନିଜକୁ ଗୋଟିଏ ହ୍ୱେଲ୍ ଭାବେ ଘୋଷଣା କରନ୍ତୁ, ହାତରେ ତିମିର ଚିତ୍ର କରନ୍ତୁ, ହାତରେ ଛୁଞ୍ଚି ଦ୍ୱାରା ଫୋଡ଼ନ୍ତୁ, ନିଜକୁ ନିଜେ ଆହତ କରନ୍ତୁ, ପୋଲ ଉପରକୁ ଯାଆନ୍ତୁ, କ୍ରେନ୍ ଉପରେ ଚଢ଼ନ୍ତୁ, ସ୍କାଇପ୍ରେ ଅନ୍ୟ ଜଣେ ହ୍ୱେଲ୍ ସହ କଥା ହୁଅନ୍ତୁ, ନିଜର ମୃତ୍ୟୁ ତାରିଖ ଘୋଷଣା କରନ୍ତୁ, 50ତମ ଦିନରେ ଫାଶୀ ଦେବା, ଝରକାରୁ ଡେଇଁ ପଡ଼ିବା, ରେଳ ତଳେ ଶୋଇବା, ମାତ୍ରାଧିକ ନିଶା ଔଷଧ ଖାଇବା ପରି ନିର୍ଦ୍ଦେଶ ଆସିଥାଏ। ଏବଂ ଏଭଳି ଗୋଟିଏ ସ୍ଥିତିରେ ଆପ୍ ଡାଉନଲୋଡ୍ କରି ଖେଳୁଥିବା ବ୍ୟକ୍ତି ବିଶେଷ ନାଚାର ହୋଇଯାଏ ଏବଂ ସେ ଆତ୍ମହତ୍ୟା ପ୍ରବଣତା ତା ଭିତରକୁ ଆସିଯାଏ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାର କଥା କୁହାଯାଏ। ଫିଲିପ ବୁଡେଇକି, ଯିଏ ଅଭିଯୁକ୍ତ ବ୍ଲୁ ହ୍ୱେଲ୍ର ସ୍ରଷ୍ଟା, ତାଙ୍କ ମତରେ ପୃଥିବୀରେ ଏମିତି ଲୋକ ଅଛନ୍ତି, ସେମାନେ ଜୈବିକ ଅଳିଆ, ସେମାନେ ସମାଜରେ କୌଣସି ଆଦର୍ଶକୁ ପ୍ରତିନିଧିତ୍ୱ କରନ୍ତୁ ନାହିଁ, ଏମାନେ କେବଳ ସମାଜର କ୍ଷତି କରୁଛନ୍ତି ବା କ୍ଷତି କରିପାରନ୍ତି। ମୁଁ ଏପରି ଲୋକଙ୍କ ସମାଜରୁ ସଫା କରୁଥିଲି। ଅନୁତାପ ନାହିଁ ଏ ବ୍ୟକ୍ତିଙ୍କ ମନରେ, କାରଣ ରୁଷିଆରେ 130 ଜଣ ଆତ୍ମହତ୍ୟା କରିସାରିଛନ୍ତି ଆଉ ଭାରତରେ ଆଜି ଏଭଳି ଗୋଟିଏ ଖବର ପ୍ରଥମେ ଆସିଛି। ତେଣୁ ଆମେ ଆପଣଙ୍କୁ ସତର୍କ କରିଦେବାକୁ ଚାହିଁବୁ, ଯଦି ଆପଣ ବ୍ଲୁ ହ୍ୱେଲ୍ ଆପ୍ ଡାଉନଲୋଡ୍ କରିବାକୁ ଚିନ୍ତା କରୁଛନ୍ତି ବା ଖେଳିବାକୁ ଚିନ୍ତା କରୁଛନ୍ତି, ତାହେଲେ ଏଥିରୁ ନିଜକୁ ବଞ୍ଚାଇ ରଖନ୍ତୁ, ସାବଧାନ ରଖନ୍ତୁ।